ଯାଜପୁର ଜିଲ୍ଲାକୁ ନବୀନଙ୍କ 600 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି। ଆଜି ଦିନିକିଆ ଯାଜପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ନିଜ ଅଭିଭାଷଣରେ କାଳିଆ ଯୋଜନାକୁ ସାରା ରାଜ୍ୟରେ ଚାଷୀମାନେ ପସନ୍ଦ କରିଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଯାଜପୁରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଦଶରଥପୁର ବ୍ଲକ, ଧର୍ମଶାଳା ବ୍ଲକ, ବିଞ୍ଝାରପୁର ବ୍ଲକରେ ତିନିଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଞ୍ଝାରପୁରରେ 38 କୋଟି ଟଙ୍କାର 5ଟି ପ୍ରକଳ୍ପକୁ ଉଦ୍ଘାଟନ କରିବା ସହିତ 3 କୋଟି ଟଙ୍କାର 2ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କେବଳ ଧର୍ମଶାଳା ବ୍ଲକକୁ 500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ନିଜ ଅଭିଭାଷଣରେ କାଳିଆ ଯୋଜନାକୁ ସାରା ରାଜ୍ୟର କୃଷକ ପସନ୍ଦ କରିଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନା ଆମର ଚାଷୀ ଭାଇମାନଙ୍କର ପ୍ରିୟ ଯୋଜନା। ଜମି ଥାଉ ବା ନଥାଉ, ସବୁ ଚାଷୀ, ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାରେ ଉପକାର ପାଉଛନ୍ତି।
ବିନା ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦିଆଯାଉଛି। ଭୂମିହୀନ କ୍ଷୁଦ୍ର ଚାଷୀ ସମସ୍ତେ କାଳିଆ ଯୋଜନାରୁ ଉପକୃତ ହେଉଛନ୍ତି ବୋଲି ବିଞ୍ଝାରପୁର ସମାବେଶରେ କହିଥିଲେ ନବୀନ। ବିଞ୍ଝାରପୁର, ଧର୍ମଶାଳା ଭଳି ଦଶରଥପୁର ବ୍ଲକରେ 4 କୋଟି ଟଙ୍କାର 2ଟି ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ 96 କୋଟି 37 ଲକ୍ଷ ଟଙ୍କାର 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ।
ସାରା ରାଜ୍ୟରେ ଆମ ଗାଁ ଆମ ବିକାଶ ଯୋଜନାରେ ଧର୍ମଶାଳା ହେଉଛି ଏକମାତ୍ର ନିର୍ବାଚନ ମଣ୍ଡଳୀ ଯିଏ ଆଜି ଭିତରେ 200ରୁ ଉର୍ଦ୍ଧ୍ୱ ଆମ ଗାଁ ଆମ ବିକାଶ ପ୍ରକଳ୍ପ କମ୍ପ୍ଲିଟ୍ କରିସାରିଛି ଏବଂ ଯାହା ଲୋକଙ୍କ କାମରେ ମଧ୍ୟ ଲାଗୁଛି।
କାର୍ଯ୍ୟକ୍ରମ ଆରମ୍ଭରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହିତ ନାସାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଥିବା ହେମନ୍ତ କୁମାର ଓଝାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଯାଜପୁରରୁ ସୁରେନ୍ଦ୍ର ସାମଲ ଏବଂ କିଶନ ବାରାଇ, ନ୍ୟୁଜ୍ 7।